ଦିଲ୍ଲୀ ନିର୍ବାଚନ ପରେ ଚେତିଲେ ରାହୁଲ। ଓଡ଼ିଶା କଂଗ୍ରେସକୁ ମିଳିଲା ନୂଆ ମୁଖିଆ। କାହିଁକି ଭକ୍ତ ଦାସଙ୍କୁ ବାଛିଲେ ହାଇକମାଣ୍ଡ? ମାନିବେ ତ ଆଶାରେ ଥିବା ନେତାମାନେ? ଦୀର୍ଘ 8 ମାସର କଳ୍ପନା ଜଳ୍ପନା ପରେ ଶେଷରେ ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ହେଲେ କୁହାଯାଉଛି, ଦିଲ୍ଲୀ ନିର୍ବାଚନ ପରେ କଂଗ୍ରେସର ଚେତା ପଶିଛି। ନିର୍ବାଚନର ଫଳାଫଳ ବାହାରିବାର ପରେ ହିଁ ଓଡ଼ିଶାକୁ ଫୋକସ୍ କରିଛନ୍ତି ରାହୁଲ। ରାଜ୍ୟରେ କଂଗ୍ରେସର ଦବଦବା ଧୀରେ ଧୀରେ କମିବାରେ ଲାଗିଛି। ହେଲେ ପୂର୍ବ ଅପେକ୍ଷା ଓଡ଼ିଶାରେ ଏଥର ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ଦଳକୁ ଆଗକୁ ନେବା ପାଇଁ କଂଗ୍ରେସ ବାଛି ସାରିଛି ନୂଆ ମୁଖିଆ। ତେବେ ଓଡ଼ିଶା କଂଗ୍ରେସ ମୁଖିଆ ହେବାକୁ ଏକାଧିକ ନେତା ଲିଷ୍ଟରେ ଥିଲେ ବି ବାଜି ମାରି ନେଇଛନ୍ତି ଭକ୍ତ ଦାସ। ଖାସ୍ କରି ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିବ, ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଭଳି ନେତା ଏହି ଆସନ ପାଇଁ ଜୋରଦାର ଲବି ଚଳାଇଥିଲେ। ଶେଷରେ କିନ୍ତୁ ଭକ୍ତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ମୁଖିଆ। କିଛିଦିନ ପୂର୍ବରୁ ଏହାର ସଂକେତ ଦେଇଥିଲେ ତାରା ବାହିନୀପତି। ଭକ୍ତଙ୍କୁ ସଭାପତି କରିବା ପଛରେ ଅନେକ ପ୍ରମୁଖ କାରଣ ଥିବା କୁହାଯାଉଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ଗାନ୍ଧୀ ପରିବାରର ନିକଟତର ବୋଲି କୁହାଯାଏ। ଏପରିକି ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବେଶ୍ ଖାସ୍ ବୋଲି ସମସ୍ତେ ଜାଣନ୍ତି। ଏଥିସହ ବର୍ତ୍ତମାନ କଂଗ୍ରେସ ସଭାପତି ଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଭକ୍ତଙ୍କର କୁଆଡ଼େ ଭଲ ସମ୍ପର୍କ ରହିଛି। ତେଣୁ ତାଙ୍କୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ମିଳିଥାଇପାରେ। ଅନ୍ୟପଟେ ଯଦି ଦେଖିବା, ତାହେଲେ କଂଗ୍ରେସ ନେତା ଭାବେ ଭକ୍ତ ଦାସଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଥରେ ବିଧାୟକ ଏବଂ 3 ଥର କଂଗ୍ରେସ ସାଂସଦ ଭାବେ ତାଙ୍କର ଅଭିଜ୍ଞତା ରହିଛି। ରାଜ୍ୟ କଂଗ୍ରେସର ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଆଉ ଭକ୍ତ ଦାସ ହେଉଛନ୍ତି ଦଳିତ ବର୍ଗର। ତେଣୁ ତାଙ୍କୁ ସଭାପତି ଆସନରେ ବସାଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳିତ ବର୍ଗର ଭୋଟ ହାତେଇବାକୁ ଆଖି ରଖିଛି କଂଗ୍ରେସ। ହେଲେ ଏଠି ପ୍ରଶ୍ନ ଉଠୁଛି, ଲବି ଚଳାଇଥିବା ଅନ୍ୟ ନେତାମାନେ ଦିଲ୍ଲୀର ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମାନିବେ ତ, ନା ଦଳ ଭିତରେ ଫାଟ ସୃଷ୍ଟି ହେବ, ତାହା ଆଗକୁ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।